କ୍ରମାଗତ ଭିଜିଲାନ୍ସ ଚଢ଼ାଉରେ ପୁଣି ଜଣେ ସରକାରୀ ବାବୁଙ୍କ ଘରେ ଚଢ଼ାଉ। ଆଜି ଆୟଠାରୁ ଅଧିକ ଟଙ୍କା ଠୁଳ ଅଭିଯୋଗରେ ଜଣେ ଚିଫ୍ ଆକାଉଣ୍ଟ ଅଫିସରଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସଆରଟିସି ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବିଜୟଙ୍କ ଭୁବନେଶ୍ୱରରେ ଥିବା ଅଫିସ ସହ ନନ୍ଦନବିହାର ଓ ପଳାଶୁଣୀରେ ଥିବା ଘର ସମେତ ମୋଟ ୬ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବିଜୟ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତଦନ୍ତ କରି ଆଜି ସକାଳେ ଚଢ଼ାଉ କରିଥିଲା। ତଦନ୍ତ ବେଳେ ପୁଳା ପୁଳା ଟଙ୍କା, ସୁନାଗହଣା ମିଳିଛି, ଯାହାକୁ ଦେଖି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଜୁବ ହୋଇଯାଇଛନ୍ତି। ଏ ସମସ୍ତ ଟଙ୍କା କେଉଁଠାରୁ ଆସିଲା, ତାହାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଏହା ବ୍ୟତୀତ କୁବେର ଅଧିକାରୀଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ମୋଟ କେତେ ଗୋଟି ସ୍ଥାନରେ ବାବୁଙ୍କ ନାଁରେ ପ୍ଲଟ ରହିଛି, କେତେ ବ୍ୟାଙ୍କ ଡିପୋଜିଟ୍ ରହିଛି ଓ ଅନ୍ୟ ସମସ୍ତ ଦିଗ ଉପରେ ନଜର ରଖିଛି ଭିଜିଲାନ୍ସ।